ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ପଞ୍ଚାୟତର ପ୍ରାଥମିକ କୃଷି ସମବାୟ ସମିତି ବା ପାକ୍ସରେ ଆଜି ଧାନମଣ୍ଡି ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଧାନମଣ୍ଡିକୁ ଉଦ୍‌ଘାଟନ କରି ଏହି ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଚାଷୀ ଏଠାରେ ଏକ ମାସ ମଧ୍ୟରେ ନିଜ ନିଜର ଧାନ ବିକ୍ରି କରିପାରିବେ ବୋଲି କହିଛନ୍ତି। ସରକାରଙ୍କ ଯୋଗାଣ ନିଗମ ନିୟମ ମୁତାବକ କୁଇଣ୍ଟାଲ ପିଛା 2183 ଟଙ୍କା ଓ ଉନ୍ନତମାନର ଧାନ ପାଇଁ କୁଇଣ୍ଟାଲ ପିଛା 2203 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଧାନ କିଣା ସମୟରେ କଟନୀ ଓ ଛଟନୀ କିଭଳି କରା ନଯିବ, ସେଥିପ୍ରତି ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଚାଷୀମାନେ ଯେଭଳି ମଣ୍ଡିକୁ ଧାନ ଆଣି ସପ୍ତାହ ସପ୍ତାହ ଶୀତ ରାତିରେ ଧାନକୁ ନ ଜଗନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଶ୍ରୀ ପ୍ରଧାନ କୃଷି ସମବାୟ ସମିତିର ସଭାପତି ଓ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଉଦ୍‌ଘାଟନ କାର୍ଯ୍ୟକ୍ରମରେ ସମିତିର ସଭାପତି ଅନିରୁଦ୍ଧ ପ୍ରଧାନ, ସଦର ବ୍ଲକ ଚେୟାରମ୍ୟାନ୍ ସୁନୀତା ବେହେରା, ସରପଞ୍ଚ ବୃନ୍ଦାବତୀ ପ୍ରଧାନ, ନାୟବ ସରପଞ୍ଚ ଗଣେଶ ଚନ୍ଦ୍ର ପ୍ରଧାନ, କୃଷି ସମବାୟ ସମିତିର ସମ୍ପାଦକ ଶରତ ଚନ୍ଦ୍ର ପ୍ରଧାନ, ସମିତିର ବୋର୍ଡ ସଦସ୍ୟ ସଦସ୍ୟା ଏବଂ ଧାନ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। 15 ଜଣ ଚାଷୀ ଟୋକନ ପାଇଥିବା ବେଳେ ସେମାନେ ମଧ୍ୟ ଧାନ କିଣାଯିବା ପାଇଁ ସିନ୍ଧିଆ ପ୍ରାଥମିକ କୃଷି ସମବାୟ ସମିତିରେ ଧାନମଣ୍ଡି ଖୋଲାଯାଇଥିବାରୁ ଉତ୍ସାହିତ ହୋଇଛନ୍ତି।
ଆଜି ସିନ୍ଧିଆ ସେବା ସମବାୟ ସମିତିର ଆମେ ନୂତନ କରି ଆଜି କୃଷକ ଭାଇମାନଙ୍କର ଧାନ କିଣାର ଆଜି ଶୁଭ ଉଦ୍ଘାଟନ କରାଗଲା। ଏଥିରେ ସରକାରୀ ମୂଲ୍ୟ ଆମର ସରକାରୀ ଗୋଟେ କ୍ୱିଣ୍ଟାଲ ପ୍ରତି ଅଛି 2183 ଟଙ୍କା। ଏଟାକି ଆଉ ଟିକେ ଉନ୍ନତ ମାନର ଯେଟା ଅଛି, ସେଟା 2203 ଟଙ୍କା କରି ସରକାରୀ ଦରରେ ଚାଷୀଙ୍କ ଠାରୁ, କୃଷକ ଭାଇମାନଙ୍କ ଠାରୁ ଆଜି ଚାଷ ଧାନ କିଣାଯାଉଛି। ନା, କାଟଛାଟ ତ ଆମର ଡିଏଲ୍ସିରେ ଆମେ ବସିଥିଲୁ, କୌଣସି କାଟଛାଟର ବ୍ୟବସ୍ଥା ନାହିଁ। ଯାହା ଅଛି ଲୋକ ନିଆଯିବ ସମସ୍ତଙ୍କଠୁ। 353 ଜଣ ଆମର ରେଜିଷ୍ଟ୍ରେସନ ହେଇଛନ୍ତି, ତାଙ୍କ ଅନୁଯାୟୀ କ୍ରମାନ୍ୱୟରେ ସେମାନଙ୍କୁ ସବୁ ଲିଷ୍ଟ କରା ଦିଆଯିବ। ଆଜି 12 ଜଣ 13 ଜଣଙ୍କ ଟୋକନ ଆସିଛି। କଣ୍ଟିନ୍ୟୁ ଚାଲିବ, ତାଙ୍କର ମିଲର ସହିତ ଟାଇମ୍ ଦେଖିକି କେତେ ଦିନ ହପ୍ତାହ ବାରି କରିବେ, ସପ୍ତାହର ଗୋଟେ ଦିନ କି 2 ଦିନ ନିଆଯିବ।
ସିନ୍ଧିଆ ଗ୍ରାମ ପଞ୍ଚାୟତରେ ଆଜି ଧାନ ମଣ୍ଡିର ତାର ଆଜି ଉଦ୍ଘାଟନ ଦିବସ। ଆମେ ଆଜି ସମସ୍ତେ ସହଯୋଗ ହେଇଛୁ, ଚାଷୀ ଭାଇମାନେ ବି ମଧ୍ୟ ସହଯୋଗ ସମସ୍ତେ ହେଇଛନ୍ତି। ମୁଁ ବହୁତ ଖୁସି ଆଉ ଚାଷୀ ଭାଇମାନଙ୍କ ଉପରେ ବହୁତ ଖୁସି ମଧ୍ୟ। ଧନ୍ୟବାଦ ଦେବି, ଯାହା ହଉ ଏଭଳି ଗୋଟେ ମାନେ ଚାଷୀ ଭାଇମାନଙ୍କ ପାଇଁ କହିବାକୁ ଗଲେ ଆମେ ଚାଷୀ ଭାଇମାନଙ୍କ ପାଇଁ ହିଁ ଆମେ ବଞ୍ଚିଛୁ। ସେମାନେ ଚାଷ ନ କଲେ ଆମେ କ'ଣ ଖାଇବୁ? କାହିଁ ଯେତେ ଯାହା ଯିଏ ବି ଯାହା ପଇସା ରହିଲେ ବି ଆମେ ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ଆମ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ଗତ ବର୍ଷ ଆସିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଏ ବର୍ଷ ମଧ୍ୟ ମୁଁ ଆସିଛି, ବହୁତ ଭଲ ଲାଗୁଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, ଯାହା ହଉ ଚାଷୀ ଭାଇମାନଙ୍କ ପ୍ରତି ଏତେ ସବୁବେଳେ ତାଙ୍କର ପ୍ରଚେଷ୍ଟା ରହିଛି, ଚାଷୀ ଭାଇମାନେ କେମିତି ଉନ୍ନତି ହେବେ। ତାହା ମଧ୍ୟ ଆଜି ଉନ୍ନତି ମଧ୍ୟ ହେଇଛନ୍ତି ଚାଷୀ ଭାଇମାନେ। ସେ ଆଉ ଆମର ଏଇ ସୋସାଇଟିକୁ ସମସ୍ତେ ଆମ ଚାଷୀ ଭାଇମାନେ ଧାନ ଦିଅନ୍ତୁ ଆଉ ଆମ ସରକାରଙ୍କ ଯେତେ ସବୁ ସୁବିଧା ରହିଛି ଚାଷୀ ଭାଇମାନଙ୍କ ପାଖରୁ ସେମାନେ ଆସିକି ନେବେ।
ଆଜି ଆମର ସିନ୍ଧିଆ ସେବା ସମବାୟ ସମିତିରେ ଆଜି ପ୍ରଥମ କରି ଆମର ମଣ୍ଡି ଉଦ୍ଘାଟନ କରାଗଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ କ୍ରମେ ଯେଉଁ ଚାଷୀମାନଙ୍କର ଦେବାର ଟୋକନ ବ୍ୟବସ୍ଥା କରାଯାଇଛି, ତାହା ଆଜିଠୁ ଆରମ୍ଭ କରାଯାଇଛି। ମାସ ମାସ ଆଜି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଏ ଧାନ କିଣାର ବନ୍ଦୋବସ୍ତ କରାଯାଇଛି। ପ୍ରତି ମାସ ପ୍ରତି ସପ୍ତାହରେ ଦୁଇଥର ତିନିଥର କରି ମଣ୍ଡି ଆମର ଧାନ ଏଠି କ୍ରୟ କରାଯିବ।
ମୁଁ ବର୍ତ୍ତମାନ ସିନ୍ଧିଆ ସେବା ସମବାୟ ସମିତିର ସମ୍ପାଦକ ଅଛି। ବର୍ତ୍ତମାନ ଆଜି ଆମର ଶୁଭ ଧାନ ମଣ୍ଡି ଶୁଭ ଉଦ୍ଘାଟନ କରାଗଲା। ଆମର 353 ଜଣ ଏ ବର୍ଷ ରେଜିଷ୍ଟ୍ରେସନ କରିଛନ୍ତି। ସେଥିମଧ୍ୟରୁ ଟୋକନ ଆମେ 55 ଜଣଙ୍କର ଆଜି ପର୍ଯ୍ୟନ୍ତ ପାଇସାରିଛେ। ଆଜି 12 ଜଣ ଚାଷୀଙ୍କ ଠାରୁ ଆମେ 199 କୁଇଣ୍ଟାଲ କିଣିବା ବୋଲି ଧାର୍ଯ୍ୟ ଧରିଛେ।
ପରବର୍ତ୍ତୀ ସମୟରେ କେମିତି ଚାଲିବ?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ ଆମେ ତିନିଟି ଲେଖା ମଣ୍ଡି ବାରି କରି ଆମେ ସମସ୍ତ ଧାନ କିଣିବା ପାଇଁ ଏ ବର୍ଷ ଲକ୍ଷ୍ୟ ରଖାହେଇଛି। ପଇସା ତାଙ୍କର MSP 24 ଘଣ୍ଟା ମଧ୍ୟରେ ତାଙ୍କ ପଇସା ପାଇବେ।
ନାରାୟଣ ନିଜେ ଆସିଛନ୍ତି, ବହୁତ ଆମର ଖୁସିର ଖବର। ଆମେ ଶୂନ୍ୟ ସୋସାଇଟିର ଧାନ ଆଜି କ୍ରୟ କରୁଛୁ। ତେଣୁ ଆମର ସବୁ ସେବା ଶୁଶ୍ରୂଷା ଭିତରେ ଆମର ପୂଜା ପଟଳ କାମ ସରିକି ଆମେ ଧାନ ଆଜି କରୁଛୁ। ମୋର ନିଜର ଧାନ ଆଜି ନାହିଁ, କିନ୍ତୁ ମୁଁ ଡାଇରେକ୍ଟ ସେଠି ଜଣେ ସୋସାଇଟିର ମୋ ଭାଇମାନେ ଧାନ ଆଣିଛନ୍ତି।